କୋଲାଜ। କେନ୍ଦ୍ରରେ କର୍ମୀ ପିଲାମାନଙ୍କୁ ଗୋଟେ ବଡ଼ ମଣିଷ ଶରୀରର ଚିତ୍ର ଦେବେ। ପିଲାମାନେ ରଙ୍ଗୀନ କାଗଜକୁ ଚିରି ଛୋଟ ଛୋଟ କରି ଅଠା ଦେଇ ସେଇ ବଡ଼ ମଣିଷ ଶରୀରର ଚିତ୍ରରେ ଲଗେଇବେ। ଏଇ କୋଲାଜରୁ ପିଲାମାନେ ମଣିଷ ଶରୀରର ବାହ୍ୟ ଅଙ୍ଗ ଚିହ୍ନି ପାରିବେ। ସେମାନଙ୍କର କଳ୍ପନା ଶକ୍ତି ଓ ସୌନ୍ଦର୍ଯ୍ୟବୋଧର ବିକାଶ ହେବା ସହିତ ସେମାନଙ୍କ ସୂକ୍ଷ୍ମ ମାଂସପେଶୀର ବି ବିକାଶ ହେବ।
ପିଲାମାନେ, ଆଜି ମୁଁ ତମକୁ କିଛି ଚିତ୍ର ଦେବି। ତମେ ସେଇ ଚିତ୍ରରେ ଅଠା ମୁଁ ତମକୁ ଲଗେଇଦେବି, ତମକୁ ରଙ୍ଗୀନ କାଗଜ ଦେବି। ତମେ କଣ କରିବ? ଟିକ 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 କରି ଚିରିକିରି ତା ଦେହରେ ମାରିବ। ହେଲା? ଠିକ ଅଛି। ଏବେ ଧର ସମସ୍ତେ। ବାବୁଲା, ତମେ ଧର। ଲକ୍ଷ୍ମୀ, ତମେ ଧର। ଓମ୍, ତମେ ଖଣ୍ଡ କାଗଜ ଧର। ବିଶାଲ, ମିଲ୍କି, ପାୟଲ, ଲି, ମାମାଲି ଧର। ମୁଁ ଏବେ ତମକୁ ଏମିତି ସବୁ ଚିତ୍ର ଦେବି, ହେଲା? ତା ଦେହରେ ଏମିତି ଅଠା ମାରିକି ବି ଦେବି। ଏବେ ଟିକ ଟିକ ସେ କାଗଜ ଚିରିକିରି ଆ ଦେହରେ ସବୁ ମାରିବ, ମଣିଷ ଚିତ୍ର କରିବ। ଯେମିତି ମଣିଷ ଚିତ୍ର ଅଛି ସେମିତି ମଣିଷ ଚିତ୍ର କରିକି କରିବ, ହେଲା? ପିଲା, ସମସ୍ତଙ୍କର ସରିଗଲା? କାହାର ସରିଗଲା? ଆଚ୍ଛା, ବାବୁଲା ଦେଖିଲେ ତମର କେମିତି ହେଇଛି ଦେଖିବା। ଦେଖ ପିଲେ, ବାବୁଲା କେତେ ସୁନ୍ଦର କରି କରିଛନ୍ତି। କରିଛନ୍ତି କି ନାଇଁ? କେମିତି ଆଖି କରିଛନ୍ତି, କେମିତି ପାଟି କରିଛନ୍ତି, ତାଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ସେ କେମିତି କରିଛନ୍ତି, ଗୋଡ ଦିଟା କରିଛନ୍ତି, ଗୋଡରେ ବି ନୀଳ ରଙ୍ଗ ଦେଇଛନ୍ତି। ଦେଇଛନ୍ତି କି ନାଇଁ? ବାବୁଲାର ଭଲ ହେଇଛି କି ନାଇଁ? ଆଁ ଝାନ୍ସୀ, ତମର ଦେଲ, ତମର ସରିଯାଇଛି? ଦିଅ। ଦେଖ ପିଲେ, ଦେଖଲି ଝାନ୍ସୀ କେମିତି କରିଛନ୍ତି। ବିଶାଲ, ଝାନ୍ସୀର ଭଲ ହେଇଛି ନା? ଆଚ୍ଛା, ସମସ୍ତେ ମତେ ଦିଅ। ଆମେ ଏବେ କାନ୍ଥରେ ମାରିଦବା, ଆମ କାନ୍ଥ ସୁନ୍ଦର ଦେଖାଯିବ। ଜଣେ ଜଣେ ଦିଅ, ଜଣେ ଜଣେ, ଜଣେ ଜଣେ ଦିଅ। ହଁ, ଲକ୍ଷ୍ମୀ, ତମେ ଦିଅ। ବାସ୍। ହଁ ପିଲେ, ଦେଖ, ସମସ୍ତେ ଆମେ ଭଲ କରିଛନ୍ତି, ହେଲା? ଚାଲ, ଏବେ ଆମେ ତାଳି ମାରିବା। ହଁ।